15 ଦିନ ହେଲା ତୈଳ ଦରରେ ଲାଗୁନି ବ୍ରେକ୍। କାଲି କଂଗ୍ରେସର ଭାରତ ବନ୍ଦ ସମର୍ଥନ ପାଇଁ ପିସିସି ସଭାପତିଙ୍କ ଅନୁରୋଧ। କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସେପଟେ ଦରବୃଦ୍ଧି ନେଇ ବିଜେଡିର ଜନସଚେତନତା। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କ ଅଭିଯୋଗରେ ରେଡ୍। ଭୁବନେଶ୍ୱର ଓ ଜଗତସିଂହପୁରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ମୁକୁନ୍ଦପୁର ଦୀପ୍ତି ଦାସଙ୍କ ଘରୁ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି ଓ ନଗଦ ଟଙ୍କା ଜବତ। ପୁରୀରୁ ମିଳିଲା ଖପୁରୀ। କମଳା ହସ୍ପିଟାଲ ପଛପଟୁ 7ରୁ ଅଧିକ ମଣିଷ ଖପୁରୀ ଉଦ୍ଧାର। ଗୁଣିଗାରେଡ଼ି ସନ୍ଦେହ। ସମୁଦ୍ରକୂଳ ଥାନା ପୋଲିସ ଓ ଫରେନ୍ସିକ୍ ଟିମ୍ର ତନାଘନା। ସମ୍ବଲପୁର ମହାନଦୀରେ ବୁଡ଼ି ଛାତ୍ର ନିଖୋଜ। 4 ଜଣ ଯାଇଥିଲେ ଗାଧୋଇବାକୁ, ଜଣଙ୍କ ମିଳୁନି ପତ୍ତା। ସେପଟେ ସମ୍ବଲ ବ୍ୟାରେଜରେ ଜଣେ ମତ୍ସ୍ୟଜୀବୀ ନିଖୋଜ। ଏବଂ ପୁଣି ଅଲୋଡ଼ା ଶିଶୁ କନ୍ୟା। କେନ୍ଦୁଝର ଜିଲ୍ଲା ବଡ଼ବିଲର ରାସ୍ତାକଡ଼ରୁ ନବଜାତ ଉଦ୍ଧାର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। କିଏ କାହିଁକି ଫିଙ୍ଗିଲା ତଦନ୍ତ କରୁଛି ପୋଲିସ।